ତେବେ ନୟାଗଡ଼ ପରୀ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦାଫାଶ ହୋଇଛି ଏବଂ ରହସ୍ୟ ଉପରୁ ପରଦା ହଟିଛି। ପରୀ ହତ୍ୟା ରହସ୍ୟ ଉପରୁ ଉଠିଲା ପରଦା, ରହସ୍ୟ ଉନ୍ମୋଚନ କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ପରୀକୁ ତଣ୍ଟି ଚିପି ହତ୍ୟା କରାଯାଇଛି, ଇଏ କଥା ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। ଏସ୍ଆଇଟି ଗିରଫ କରିଥିବା ସରୋଜ ସେଠୀ ହିଁ ପରୀକୁ ହତ୍ୟା କରିଛି। ତେବେ ଘଟଣା ଦିନ ଜାମୁକୋଳି ଖାଇବାକୁ ପରୀ ଯାଇଥିଲା, କୋଳି ଦେବାକୁ କହି ତାକୁ ଘରକୁ ଡାକିଥିଲା ଅଭିଯୁକ୍ତ ସରୋଜ। ତେବେ ଘରେ ପରୀ ସହ କରିଥିଲା ଦୁଷ୍କର୍ମ ଉଦ୍ୟମ। ଯେତେବେଳେ ପରୀ ପାଟି କରିଥିଲା, ତାପରେ ଅଭିଯୁକ୍ତ ସରୋଜ ପରୀର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା ଏବଂ ଇଏ କଥା ସବୁ ଗୋଟି ଗୋଟି କରି ସ୍ୱୀକାର କରିଛି ନିଜେ ସରୋଜ ସେଠୀ। ଆଜି ଯେତେବେଳେ ଅରୁଣ ବୋଥ୍ରା ପୁରା ଘଟଣା ସମ୍ପର୍କରେ କହୁଥିଲେ, ସେତେବେଳେ ସେ ଇଏ ଗୋଟିଏ କଥା କହିଥିଲେ, ତାଙ୍କର 22 ବର୍ଷ କ୍ୟାରିୟରରେ ଏଭଳି ବିଭତ୍ସ ହତ୍ୟା ସେ କେବେ ବି ଦେଖିନାହାନ୍ତି। ଅନେକ କଥା ଶୁଣିଛନ୍ତି, ଅନେକ ଘଟଣା ଉପରେ ସେ ତଦନ୍ତ ବି କରିଛନ୍ତି, କିନ୍ତୁ ଇଏ ଯେଉଁ ଘଟଣା, ପରୀ ଘଟଣା ନିହାତି ତାଙ୍କ ଜୀବନରେ ପ୍ରଥମ, କାହିଁକିନା ଇଏ 22 ବର୍ଷ କ୍ୟାରିୟର ଭିତରେ ସେ ପ୍ରଥମ ଥର ପାଇଁ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖୁଛନ୍ତି ଏବଂ ଯିଏ ଅଭିଯୁକ୍ତ ସରୋଜ ସେଠୀ ରହିଛି ତା ପାଖରେ ପହଞ୍ଚିବା ବି ଏତେ ସହଜ ନଥିଲା। ତେବେ କ'ଣ କ'ଣ ମାନିଛି ସରୋଜ, ଆମେ ଆପଣଙ୍କୁ କହୁଛୁ ଯେଉଁ କଥା ସରୋଜ ନିଜେ ସ୍ୱୀକାର କରିଛି। 14ରେ ପରୀ ଯାଇଥିଲା ସରୋଜ ଘରକୁ, କୋଳି ଦେବା ବାହାନାରେ ବାଡ଼ି ବଖରାକୁ ଡାକିଥିଲା ସରୋଜକୁ, ପରୀକୁ ଡାକିଥିଲା। ସେତେବେଳକୁ ସରୋଜ ଘରେ କେହି ନଥିଲେ, ସରୋଜ ଏକୁଟିଆ ହିଁ ଥିଲା। ବାଡ଼ି ଘରେ ପରୀକୁ କୋଳି ଦେଇଥିଲା ସରୋଜ। କୋଳି ନେବା ପରେ ପ୍ରଥମେ ପରୀର ଫ୍ରକ୍ ଖୋଲିଥିଲା ସରୋଜ ଏବଂ ପରୀ କିଛି ଜାଣି ନପାରି ଚୁପ୍ ବି ରହିଥିଲା। କିନ୍ତୁ ଏହାପରେ ପରୀର ଲେଗିନ୍ସ ଖୋଲିବାକୁ ଉଦ୍ୟମ କରିଥିଲା ସରୋଜ। ଲେଗିନ୍ସ ଖୋଲିବା ବେଳକୁ କାନ୍ଦିବା ସହ ପାଟି କରିଥିଲା ପରୀ। ପରୀର ପାଟିକୁ ଚାପି ଧରିବା ସହ ତଣ୍ଟି ଚିପି ଦେଇଥିଲା ସରୋଜ, ଯାହାଫଳରେ ପରୀର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ ଯେତେବେଳେ 14ରେ ପରୀ ଯାଇଥିଲା ସରୋଜ ଘରକୁ, ସେତେବେଳର ଏ ଘଟଣା, କୋଳି ଦେବାକୁ ଡାକି ଏମିତି ଘଟଣା ଘଟିଥିଲା ଏବଂ ପରୀ ଯେତେବେଳେ ମୃତ୍ୟୁବରଣ କରିଥିଲା, ତଥାପି ଦୟା ଆସିନଥିଲା ସରୋଜ ମନରେ। କାମାନ୍ଧ ସରୋଜ ଏଥର ଖୋଲିଥିଲା ପରୀର ଲେଗିନ୍ସ ଏବଂ ଲେଗିନ୍ସ ଖୋଲିବା ପରେ ମୃତ ପରୀ ସହ ଦୁଷ୍କର୍ମ ପାଇଁ ମଧ୍ୟ ପ୍ରୟାସ କରିଥିଲା ସରୋଜ, ଯାହା ନିହାତି ଗୋଟେ ଖରାପ କଥା। ଏବଂ ସରୋଜର ସିମେନ୍ ବି ଡିସଚାର୍ଜ ହୋଇଥିଲା, ଯାହାକୁ ପରୀକ୍ଷା ବି କରାଯାଇଥିଲା। ସିମେନ୍କୁ ପରୀ ଫ୍ରକ୍ରେ ପକାଇଥିଲା ସରୋଜ। ଏବେ ଭୟ ପଶିଥିଲା ସରୋଜ ମନରେ। ଯେତେବେଳେ ଏ ଘଟଣା ସବୁ ଘଟି ସାରିଥିଲା, ତାପରେ ଭୟ ଆସିଥିଲା। ମୃତଦେହକୁ ଲୁଚାଇବା ପାଇଁ ଯୋଜନା କରିଥିଲା ସରୋଜ। ଘରର ପଛପଟୁ ଏକ ଅଖା ଏବଂ ତାର ଆଣିଥିଲା। ପରୀର ମୁଣ୍ଡକୁ ତଳୁଆ କରି ବସ୍ତାରେ ଭର୍ତ୍ତି କରିଥିଲା ସରୋଜ। ପରୀର ଫ୍ରକ୍କୁ ମଧ୍ୟ ଅଖା ଭିତରେ ଭର୍ତ୍ତି କରିଦେଇଥିଲା ଏବଂ ଯେତେବେଳେ ପରୀର ଫ୍ରକ୍କୁ ଅଖା ଭିତରେ ଭର୍ତ୍ତି କରିଥିଲା, ତାପରେ କେମିତି ମୃତଦେହକୁ ନେବ ସେ ବ୍ୟବସ୍ଥା କରିଥିଲା। ବସ୍ତାର ମୁହଁକୁ ତାର ସାହାଯ୍ୟରେ ବାନ୍ଧିଥିଲା। ବାରିପଟ ପୋଖରୀ ହୁଡ଼ାରେ ଥିବା ବୁଦାରେ ଫିଙ୍ଗିବାକୁ ଯୋଜନା ବି କରିଥିଲା। ବସ୍ତା ନେଲାବେଳେ କାଳେ କେହି ଦେଖିନେବେ, ସେଥିପାଇଁ ଉପାୟ ବି ପାଞ୍ଚିଥିଲା। ଦୁଇଟି ନଡ଼ିଆ ବାହୁଙ୍ଗା ଆଣି ଅଖାକୁ ଘୋଡ଼ାଇ ଦେଇଥିଲା। ବାହୁଙ୍ଗା ସହ ବସ୍ତାକୁ ପୋଖରୀ ହୁଡ଼ାକୁ ବୁଦବୁଦିଆ ଜାଗାରେ ରଖିଥିଲା। କେହି ଆସିବା ପୂର୍ବରୁ ତରବରରେ ଚାଲି ଆସିଲା ଘରକୁ। ଘରକୁ ଆସିବା ପରେ ପରୀର ଲେଗିନ୍ସ ରହିଯାଇଥିଲା ଏବଂ ସେ କଥା ସେ ଜାଣିଲା। ତାପରେ ପୁଣି ଲେଗିନ୍ସକୁ ନେଇ ପୋଖରୀରେ ଫିଙ୍ଗିଦେଲା ସରୋଜ। ସରୋଜର ନିଜର ମୋବାଇଲ ନଥିଲା, ସେ ତାର ବଡ଼ ଭଉଣୀର ଭିଭୋ ମୋବାଇଲକୁ ନେଇ ରାତିରେ ଦେଖୁଥିଲା ଏବଂ ଯେତେବେଳେ ସେ ମୋବାଇଲକୁ ସେ ଦେଖୁଥିଲା, ବାରମ୍ବାର ଚାଇଲ୍ଡ ପର୍ନୋଗ୍ରାଫି ଦେଖୁଥିବାର ମଧ୍ୟ ସୁରାଗ ମିଳିଥିଲା। ଏବଂ ଯେତେବେଳେ ଏ ଚାଇଲ୍ଡ ପର୍ନୋଗ୍ରାଫିକୁ ବାରମ୍ବାର ଦେଖୁଥିଲା, ସେତେବେଳେ ସେ ମାନସିକ ଭାବେ ମଧ୍ୟ ଦୁର୍ବଳ ରହୁଥିଲା। ସେ ସମୟରେ ହିଁ ପରୀ ତାଙ୍କ ଘରକୁ ଆସିଛି, ଯାହା ସବୁ ନୀତିଦିନିଆ କଥା। ପରୀ ସବୁବେଳେ ତାଙ୍କ ଘରକୁ ଆସେ, ବହୁତ ସ୍ନେହ କରନ୍ତି ପରୀକୁ। ସେ ସମୟରେ ଆସିଛି ଯେତେବେଳେ ସରୋଜଙ୍କ ଘରେ କେହି ନଥିଲେ ଏବଂ ରାତି ସାରା ସରୋଜ ଚାଇଲ୍ଡ ପର୍ନୋଗ୍ରାଫି ଦେଖିଥିଲା। ଏକଥା ନିଜେ ସରୋଜ ସ୍ୱୀକାର କରିଛି, ଯାହାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ କହିଛନ୍ତି। କାହିଁକିନା ଯେତେବେଳେ ଡିଟେଲ୍ସ ଯାଞ୍ଚ ହେଇଛି, ସେତେବେଳେ ଜଣାପଡ଼ିଛି ମୋବାଇଲରେ ମୁଖ୍ୟତଃ ଅଶ୍ଳୀଳ ଭିଡ଼ିଓ ସେ ଦେଖୁଥିଲା। ଅଶ୍ଳୀଳ ଭିଡ଼ିଓ ଭିତରେ ଚାଇଲ୍ଡ ପର୍ନୋଗ୍ରାଫି ଥିଲା ଏବଂ ଚାଇଲ୍ଡ ଭିଡ଼ିଓ ତାର ଦେଖୁଥିଲା। ପ୍ରତିଥର ଭିଡ଼ିଓ ଦେଖିବା ପରେ ଭଉଣୀ ଜାଣିବ ବୋଲି ଡିଲିଟ୍ ବି କରିଦେଉଥିଲା। ଗୁଗୁଲ ସର୍ଚ୍ଚ ହିଷ୍ଟ୍ରି ମଧ୍ୟ କରୁଥିଲା ଡିଲିଟ୍ ଏବଂ କେମିତି ଡିଲିଟ୍ ହେବ ସେ ଶିଖୁଥିଲା। ମୋବାଇଲରେ ଏକ ସିକ୍ରେଟ୍ ଫୋଲ୍ଡର ବି କରିଥିଲା। ଫୋଲ୍ଡରରେ 5 ଟିକିଆ ପାସୱାର୍ଡ ଦେଇଥିଲା ସରୋଜ ଏବଂ ସେ ପାସୱାର୍ଡକୁ ବ୍ୟବହାର କରୁଥିଲା ଏବଂ ସେଇ ପାସୱାର୍ଡରେ ସେ ଫୋଲ୍ଡର ଖୋଲୁଥିଲା। 13 ତାରିଖ ସାରା ରାତି ସରୋଜ ମୋବାଇଲ ଦେଖୁଥିଲା। ମୋବାଇଲରେ ସେ ମୁଖ୍ୟତଃ ଅଶ୍ଳୀଳ ଭିଡ଼ିଓ ବି ଦେଖୁଥିଲା, କାହିଁକିନା ପ୍ରତିଥର ସେ ଭିଡ଼ିଓ ଦେଖିବା ପରେ ଯେହେତୁ ତାର ବଡ଼ ଭଉଣୀର ଫୋନ୍, ସେଥିପାଇଁ ସେ ଡିଲିଟ୍ ବି କରିଦେଉଥିଲା। ମୋବାଇଲରେ ଏକ ସିକ୍ରେଟ୍ ଫୋଲ୍ଡର ଥିଲା, ଫୋଲ୍ଡରରେ 5 ଟିକିଆ ପାସୱାର୍ଡ ଦେଉଥିଲା। ତାପରେ ସେ ରାତି ସାରା ଚାଇଲ୍ଡ ଫୋନ୍ ଦେଖୁଥିଲା ଏବଂ ତାର ମାନସିକ ବିକୃତି ବି ଘଟିଥିଲା। ସର୍ଚ୍ଚ ହିଷ୍ଟ୍ରି ସମ୍ପର୍କରେ ସେ ଗୁଗୁଲରୁ କୌଶଳ ଶିଖିଥିଲା। 3 ବର୍ଷର ଝିଅକୁ ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମ ଏବଂ ହତ୍ୟା ଶୀର୍ଷକ ଏକ ଖବର ମଧ୍ୟ ସେ ପଢ଼ିଥିଲା, ଯାହାଥିରୁ ଇଏ ସମ୍ପୂର୍ଣ୍ଣ ତଥ୍ୟ ସେ ପାଇଛି ଏବଂ କେମିତି ଇଏ ଘଟଣା ଘଟେଇବ, କେମିତି ମୃତଦେହକୁ ନେବ, ଇଏ ସବୁ କଥା ସେ କେବଳ ଫୋନ୍ ଦେଖି ଦେଖି ହିଁ ଜାଣିଥିଲା, ଯାହା ସିଧାସଳଖ ସେ ସ୍ୱୀକାର କରିଛି। ଅରୁଣ ବୋଥ୍ରା ସେ କଥା ମଧ୍ୟ କହିଛନ୍ତି। ଯେତେବେଳେ ଅରୁଣ ବୋଥ୍ରା ପ୍ରେସ୍ କନଫରେନ୍ସ କରୁଥିଲେ, ସେ କଥା କହୁଥିଲେ, ସମ୍ପୂର୍ଣ୍ଣ ଘଟଣା ସରୋଜ ସ୍ୱୀକାର କରିଛି ଗୋଟି ଗୋଟି କରି, କେମିତି ପରୀକୁ ସେ ହତ୍ୟା କଲା, ପୋଖରୀ ହୁଡ଼ାକୁ ନେଲା, ତାର ଲେଗିନ୍ସକୁ ପୋଖରୀରେ କିଭଳି ଫୋପାଡ଼ିଲା ଏବଂ କ'ଣ ସବୁ ଘଟଣା ଘଟିଥିଲା। ଆସନ୍ତୁ ଶୁଣିବା ଅରୁଣ ବୋଥ୍ରା ଏନେଇ କ'ଣ କହୁଛନ୍ତି।
ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ ଘଟଣା ଅଛି। ଯେତେ ଜିନିଷ ଆପଣମାନେ ଆଶା ଚିନ୍ତା କରୁଥିବେ, ଏଟା ତାଠାରୁ ଖରାପ ଅଛି ଟିକେ। So I feel bad about a particular thing, କିନ୍ତୁ ମୋତେ as a professional I am sharing with all of you.
22 ବର୍ଷରେ ନିଶ୍ଚିତ ରୂପେ ଅରୁଣ ବୋଥ୍ରାଙ୍କ ପାଇଁ ଇଏ ପ୍ରଥମ ବିଭତ୍ସ ଘଟଣା, କିନ୍ତୁ ଚାଇଲ୍ଡ ପୋର୍ନୋଗ୍ରାଫି ରାତି ସାରା ଦେଖୁଥିବା ମଧ୍ୟ ସ୍ୱୀକାର କରିଛି ସରୋଜ, ଏକଥା କହିଛନ୍ତି ଅରୁଣ ବୋଥ୍ରା।
He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ ଫିଲ୍ମ ଫଟୋ ଗୁଡ଼ା ବି ଦେଖେ। But the thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି, ଆଣ୍ଡ୍ରଏଡ଼ ମୋବାଇଲ ଅଛି ତାର ଭଉଣୀର, ଭିଭୋ ମଡ଼େଲର। ସେ ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ଼ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ଦିନବେଳେ ଭଉଣୀ ନେଇଯାଉଛି ଅଫିସରେ, ରାତିରେ ସେ ତାକୁ ୟୁଜ୍ କରେ। ତ ଡେଲି ରାତିରେ ୟୁଜ୍ କରିବା ଯୋଗୁଁ ସେ ଦେଖୁଛି, ଦେଖିକି ତାକୁ ଡିଲିଟ୍ କରିଦେଉଛି, କାହିଁକି ଭଉଣୀ ଦେଖିବ ଖରାପ ଲାଗିବ।
ତେବେ ଏଭଳି ଭାବେ ଯଦି ରାତି ସାରା ସେ ଚାଇଲ୍ଡ ପର୍ନୋଗ୍ରାଫି ଦେଖୁଥିଲା, ତାର ମାନସିକ ବିକୃତି ବି ଘଟୁଥିଲା, ଯାହାଫଳରେ ଯେତେବେଳେ ସକାଳୁ କେହି ଘରେ ନାହାନ୍ତି, ପରୀ ସେତେବେଳେ ସରୋଜଙ୍କ ଘରକୁ ଆସିଛି ଏବଂ ସେ ଏଭଳି ଘଟଣା ଘଟାଇଛି। ଯେତେବେଳେ ଦୁଷ୍କର୍ମ ଉଦ୍ୟମ କରୁଥିଲା ସେତେବେଳେ ପରୀ ପାଟି କରିଥିଲା, ଯାହାଫଳରେ ସରୋଜ ତାର ତଣ୍ଟି ଚିପି ହତ୍ୟା କରିଥିଲା। ଏବଂ ଯେତେବେଳେ ମୃତଦେହ ନେଇଥିଲା ପୋଖରୀ ହୁଡ଼ାରେ ଫୋପାଡ଼ିବା ପାଇଁ, ସେଥିରେ ମଧ୍ୟ କୌଣସି ରାସାୟନିକ ବ୍ୟବହାର ହୋଇନଥିଲା ବୋଲି ଏସ୍ଆଇଟି କହିଛି।
କେମିକାଲ ୟୁଜ୍ ହେଇନାହିଁ, ଏ ଜିନିଷଟା ସାଇଣ୍ଟିଫିକ୍ ରିପୋର୍ଟରେ ଆସିଛି। This is not I am telling you or anybody is telling you. Scientific report says chemical use ହେଇନି। ଶୁଣନ୍ତୁ ଟିକେ ଆଜ୍ଞା, ମୁଁ କହୁଛି ନା। ଦୁଇ ହେଲା, ଆମେ ଅଲରେଡ଼ି ଏଫ୍ଏମ୍ଟିକୁ ବି ଗୋଟେ କ୍ୱେରି କରିଛୁ, ଏଫ୍ଏମ୍ଟି ଗୋଟେ କ୍ୱେରି ଆମେ କରିଛୁ, ଦୁଇଟା କ୍ୱେରି କରିଛୁ କି ଏଥିରେ କେମିକାଲ ୟୁଜ୍ ହେଇଥିଲା କି ନାହିଁ। ସେମାନେ ବି କହିଲେ ଆମେ ଆହୁରି କନଫର୍ମ ହେଇଯିବୁ, କିନ୍ତୁ ଆମେ ଜାଣିଛୁ ହେଇନି, ମାନେ କାହିଁକି ସେଥିରେ ଅଲରେଡ଼ି ସାଇଣ୍ଟିଫିକ୍ ରିପୋର୍ଟ ଆସିଲାଣି।
ଏବଂ ଇଏ କଥା ଆସୁଥିଲା କି କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରିନି ସରୋଜ, କାହିଁକିନା ଯେତେବେଳେ ମୃତଦେହକୁ ଡିକମ୍ପୋଜ କରାଯାଏ ସେତେବେଳକୁ ହୁଏତ ରାସାୟନିକ କିଛି ବ୍ୟବହାର ହେଇଥିବାର କଥା ଆସୁଥିଲା, କିନ୍ତୁ ତାହାର ମଧ୍ୟ ପ୍ରମାଣ ମିଳେ ନାହିଁ। ଯେତେବେଳେ ପରୀ ନିଖୋଜ ହେଲା, ତାପରେ ତାର ମୃତଦେହ ଉଦ୍ଧାର କରାଗଲା, ସେତେବେଳେ ଅଙ୍ଗ ତସ୍କରୀର କଥା ଉଠିଥିଲା। କୁହାଯାଉଥିଲା ଯେଉଁ ପିଲାମାନଙ୍କୁ ନିଆଯାଏ ଏବଂ ତାଙ୍କୁ ତାଙ୍କର ଅଙ୍ଗ ତସ୍କରୀମାନେ ଥାଆନ୍ତି, ସେମାନେ ତାଙ୍କର ଅଙ୍ଗ ନିଆଯାଏ, ଅନ୍ୟମାନଙ୍କଠାରେ ପ୍ରତିରୋପଣ କରାଯାଏ। ସେ କଥାକୁ ମଧ୍ୟ କିଛି ରାଜନୈତିକ ଦଳ ଉଠାଉଥିଲେ, ଅନ୍ୟ ଲୋକମାନେ ଉଠାଉଥିଲେ। ଏବଂ ଇଏ କଥା ଯେତେବେଳେ ଆସିଲା, ତାପରେ ଡାକ୍ତରଙ୍କ ପରାମର୍ଶ ନିଆଗଲା, ସେ କଥା ମଧ୍ୟ ସମ୍ଭବ ନଥିଲା ଏବଂ ତାକୁ ମଧ୍ୟ ଅସ୍ୱୀକାର କରିଛି ଏସ୍ଆଇଟି।
ଆମେ ଯେତେବେଳେ ଏଠୁ ଯାଇଥିଲୁ, ଯେତେବେଳେ ଏସ୍ଆଇଟି ଗଠିତ ହେଲା, ଆମେ ଯେତେବେଳେ ପହଞ୍ଚିଲୁ କି ଗଲୁ ଏଠୁ, ଆମେ ତାକେ ଷ୍ଟଡି କରିକି ଗଲୁ କ'ଣ ଚାଲିଛି କ'ଣ ନାହିଁ। ଏଟା ଠିକ୍ କଥା, ଅର୍ଗାନ ଚୋରି ବିଷୟରେ ବହୁତ ଗୁଡ଼ାଏ ଅର୍ଗାନ ଚୋରି ହେଇଛି, କେମିକାଲ ପକା ହେଇଛି, ଏଗୁଡ଼ା ବହୁତ କଥା ଚାଲୁଥିଲା। ସୋ ଆମେ ବି ସେଇ ମାଇଣ୍ଡ ସେଟ୍ରେ ଯାଇଥିଲୁ। ଆମର ଯେଉଁ ତଦନ୍ତ ଚାଲିଲା, ଆମେ ଅର୍ଗାନ କଥାକୁ ନେଇକି ଚାଲିଲୁ, କିନ୍ତୁ କେଉଁଠି କିଛି ସେ ପ୍ରକାର ଏଭିଡେନ୍ସ ଆମକୁ ମିଳିନାହିଁ। ଇଭନ୍ ଯେଉଁ ଅଛି ପୋଷ୍ଟମର୍ଟମ୍ ରିପୋର୍ଟ ଅନ୍ୟାନ୍ୟ ଜିନିଷ ସେଥିରେ ମିଳିନାହିଁ।
ତେବେ ଯେତେବେଳେ ଜୁଲାଇ 13ରୁ ପରୀ ନିଖୋଜ ଥିଲା, 14ରୁ ପାଖାପାଖି ନିଖୋଜ ହେଲା ଏବଂ ତାପରେ ପରୀର ମୃତଦେହ ମିଳିଲା, କିନ୍ତୁ ଏନେଇ ତଦନ୍ତ ଚାଲିଥିଲା, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ତଦନ୍ତ ଚାଲିଥିଲା। ତାପରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ ତଦନ୍ତ ଦାୟିତ୍ୱ ଦିଆଗଲା, କିନ୍ତୁ ଏସ୍ଆଇଟି ପାଖରେ ଏମିତି କ'ଣ ପ୍ରମାଣ ଥିଲା ଯାହାଦ୍ୱାରା ସେ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସମ୍ଭବ ହେଲା ଏବଂ ସେଇ ସୁରାଗ ହତ୍ୟାକାରୀ ପାଖରେ ପହଞ୍ଚିଲା? କ'ଣ ଥିଲା ଏସ୍ଆଇଟି ପାଖରେ ସେଇ ପ୍ରମାଣ?
He has kept one folder in that. ଗୋଟେ ଫୋଲ୍ଡର ତା ଭିତରେ ରଖିଛି, ତାର ପାସୱାର୍ଡ଼ ଦେଇଛି। ଆମେ ଯେତେବେଳେ ଇନିସିଆଲି ତାକୁ ପଚାରିଲୁ, ତାକୁ କହିଲୁ ଫୋଲ୍ଡର ଟିକେ ଖୋଲିଦେ, he refused to open the folder. ମୁଁ ଏଟା ଖୋଲିବି ନାହିଁ। ମାନେ ସେ କହିଲା ପାସୱାର୍ଡ଼ ମୁଁ ଜାଣିନାହିଁ। କିଏ ଜାଣିଛି ପାସୱାର୍ଡ଼? ତମର, ତମ ଭଉଣୀର, ଦୁଇ ଲୋକଙ୍କର। ଗୋଟେ ନୂଆ ଫୋନ୍ ବି କିଣିଥିଲେ ସେମାନେ, ଏ ତ ନାହିଁ ପୁରୁଣା ଫୋନ୍ ଥିଲା। ନାଇଁ, ପାସୱାର୍ଡ଼ ମୁଁ କରିନାହିଁ। ପାସୱାର୍ଡ଼ କିଏ ଅଟୋ କି ଏମିତି ଭୁଲ ରହିଯାଇଥିବ କି automatically. I told him that password ନିଜେ ହୁଏ ନାହିଁ, they 6 digits, 1 2 3 4 5 6, but he totally flatly refused କି ମୁଁ ତା ଖୋଲି ମାନେ ମୁଁ ଜାଣିନାହିଁ, ବେସିକାଲି ପାସୱାର୍ଡ଼ ମୁଁ ଜାଣିନି। ଗୁଗଲ ହିଷ୍ଟ୍ରି ଯେଉଁ ହୁଏ, ସର୍ଚ୍ଚ ହିଷ୍ଟ୍ରି, ସେ ପୁରା ଡିଲିଟ୍ କରିଦେଇଛି, deleted. We saw only one file. ସେ ଫାଇଲ୍ କହୁଛି how to search your Google search history. ମାନେ ଗୋଟେ ଫାଇଲ୍ ଦେଖା ପଡ଼ୁଛି, ସେ ଫାଇଲ୍ ଅଛି how to, sorry, how to delete your search history. Search ହିଷ୍ଟ୍ରିକୁ delete କେମିତି କରାଯିବ ତାକୁ ସେ ପଢ଼ିଛି ଆଣ୍ଡ ସେ ପୁରା ହିଷ୍ଟ୍ରି ଡିଲିଟ୍ କରିଛି। ତ that was very suspicious. ଗୋଟେ ଗାଁର ପିଲା କାହିଁକି ତୁମ ସର୍ଚ୍ଚ ହିଷ୍ଟ୍ରି ପୁରା ତୁମର ଡିଲିଟ୍ କରିବ?
ତେବେ ଏଇ ସୁରାଗ ହିଁ ସରୋଜ ପାଖରେ ପହଞ୍ଚାଇଥିଲା। କିନ୍ତୁ ଏ ସବୁଠାରୁ ବଡ଼ କଥା, ଏତେ ଜଣକୁ ପଚରା ଉଚରା କରାଯାଇଥିଲା, 34 ଜଣକୁ ପଚରା ଉଚରା ହେଇଥିଲା, 4 ଜଣଙ୍କର ପଲିଗ୍ରାଫ ହେଇଥିଲା, କିନ୍ତୁ ସରୋଜ ଆଡ଼କୁ କାହିଁକି ସନ୍ଦେହ ଗଲା ଏବଂ ସରୋଜ ଉପରେ କାହିଁକି ଅଧିକ ସନ୍ଦେହ ଘନୀଭୂତ ହେଲା, ଯାହାଫଳରେ ଠିକ୍ ସରୋଜ ପାଖରେ ହିଁ ପହଞ୍ଚିଲା ଏସ୍ଆଇଟି, ଯାହାକୁ ଗିରଫ ବି କରାଗଲା ଏବଂ ସରୋଜ ଗୋଟି ଗୋଟା କଥା ମାନିଲା। ତ ଦେଖିବା ପ୍ରକୃତରେ ପରୀ ଘଟଣାରେ ସରୋଜ ଉପରେ କାହିଁକି ସନ୍ଦେହ ହେଲା। ସରୋଜକୁ ଏସ୍ଆଇଟି ପୂର୍ବରୁ ଜିଲ୍ଲା ପୋଲିସ ମଧ୍ୟ ସନ୍ଦେହ କରିଥିଲା। ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଥିବା ବି ଜଣାପଡ଼ିଥିଲା। ତ ଇଏ କଥା ଜିଲ୍ଲା ପୋଲିସ ବି ଜାଣିବାକୁ ପାଇଥିଲା। ଏହାପରେ ସରୋଜ ଉପରେ ହୋଇଥିଲା ସନ୍ଦେହ ଏବଂ ସରୋଜ ଉପରେ ଏଇ ଘଟଣାକୁ ନେଇ ସନ୍ଦେହ ହେଲା, କାହିଁକିନା ତା ପୂର୍ବରୁ ମଧ୍ୟ ଦୁଷ୍କର୍ମ କଥା ଜଣାପଡ଼ିଥିଲା। ଘଟଣା ଦିନ ଯଦୁପୁର ଗାଁର ସମସ୍ତଙ୍କ ଘରେ ଏକାଧିକ ଲୋକ ଥିଲେ, କେବଳ ସରୋଜ ଘରେ ଏକୁଟିଆ ଥିଲେ। ଯେତେବେଳେ ସମସ୍ତଙ୍କ ଘରେ ଲୋକ ଥିଲେ, କିନ୍ତୁ ସେ ସମୟରେ ସରୋଜ ତାଙ୍କ ଘରେ ଏକୁଟିଆ ରହିଥିଲେ। ସେଇଥିପାଇଁ ସରୋଜଙ୍କ ଉପରେ ସନ୍ଦେହ ବଢ଼ିଥିଲା କି ଏକୁଟିଆ ଯେତେବେଳେ ସରୋଜ ଥିଲେ, ତାଙ୍କ ଘରକୁ ପରୀ ସବୁବେଳେ ଯିବା ଆସିବା କରେ, ସେଥିପାଇଁ ସନ୍ଦେହ ଥିଲା। ଏବଂ ସରୋଜକୁ ପଚରା ଉଚରା ବେଳେ ତା ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥିଲା ଏବଂ କେଉଁ ପ୍ରମାଣରେ ତାକୁ ପଚରାଉଚରା କରାଯାଉଛି ବୋଲି ଏସ୍ଆଇଟିକୁ ପ୍ରଶ୍ନ କରିଥିଲା ସରୋଜ। ଇଏ ଗୋଟେ ବଡ଼ ସୁରାଗ। ପରୀ ଘର ପାଖରେ ସରୋଜର ଘର, ସେଥିପାଇଁ ଆହୁରି ସନ୍ଦେହ ଘନୀଭୂତ ହୋଇଥିଲା। ହୁଏତ ଛୋଟ ଝିଅ ତାଙ୍କ ଘରକୁ ଯିବା ଆସିବା କରେ, ସେଥିପାଇଁ ଯିବା ଆସିବା ବି କରିଥିବ। ଜାମୁକୋଳି ଖାଇବାକୁ ସରୋଜ ଘରକୁ ପରୀ ବାରମ୍ବାର ଯାଏ, ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ସବୁବେଳେ ଯାଉଥିଲା ସେଦିନ ବି ଯାଇଥିବ। ଜୁଲାଇ 14 ତାରିଖ ସକାଳ ମଧ୍ୟ ସରୋଜ ଘରକୁ ପରୀ ଯାଇଥିଲା ଏବଂ ସରୋଜର ମୋବାଇଲ ଯାଞ୍ଚ ବେଳେ ଏକ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ପପଅପ୍ ବି ଆସିଥିଲା ଏବଂ ସେଇ ପପଅପ୍କୁ ସୁରାଗ ବୋଲି ଗ୍ରହଣ କରିଥିଲା ପୋଲିସ। ଏଇ ବୟସର ଜଣଙ୍କ ମୋବାଇଲକୁ ଏଭଳି ପପଅପ୍ କାହିଁକି ଆସିଲା, ତାକୁ ନେଇ ବଢ଼ିଥିଲା ସନ୍ଦେହ ଏବଂ ସେଇ ସନ୍ଦେହକୁ ଆଧାର କରି ତଦନ୍ତ ଆଗକୁ ଯାଇଥିଲା। ମୋବାଇଲରେ ଥିବା ଫୋଲ୍ଡର ଖୋଲିବାକୁ କହିବାରୁ ପାସୱାର୍ଡ ଦେବାକୁ ମନା କରିଥିଲା ସରୋଜ। ତେଣୁ ତା ଉପରେ ବଢ଼ିଥିଲା ଏସ୍ଆଇଟିର ସନ୍ଦେହ, କାହିଁକିନା ସେ ଯେତେବେଳେ ପାସୱାର୍ଡ ଦେଇନଥିଲା ସରୋଜକୁ ଏସ୍ଆଇଟି ପୂର୍ବରୁ ମଧ୍ୟ ଜିଲ୍ଲା ପୋଲିସ ସନ୍ଦେହ କରିଥିଲା, କିନ୍ତୁ ଯେତେବେଳେ ପପଅପ୍ ଆସିଲା, ଫୋଲ୍ଡର ଖୋଲିବାକୁ କୁହାଗଲା, ତାକୁ ନେଇ ନାରାଜ ହେଲା ସରୋଜ, ପାସୱାର୍ଡ ଦେବାକୁ ମନା କଲା। ତା ମାନେ ମୋବାଇଲ କୋଉଠି ନା କୋଉଠି ବଡ଼ ସୁରାଗ ଦେଇଥିଲା ଏସ୍ଆଇଟିକୁ ଏବଂ ସେଇ ମୋବାଇଲ ସୁରାଗ ପାଇବାରୁ ହିଁ ତଦନ୍ତ ଆଗକୁ ଯାଇଥିଲା ଏବଂ ସରୋଜ ପାଖରେ ପହଞ୍ଚିଥିଲା ଟିମ୍।
ଯେଉଁ ସେ କହୁଛି କି ମୁଁ ପୋର୍ନୋଗ୍ରାଫି ଦେଖୁଥିଲି, that is also very relevant in this case, କାହିଁକି that comes in the previous conduct. ତା ପାଇଁ ଆମେ IPDR data ମାଗି ଦେଇଛୁ। ଗୋଟେ ହୁଏ CDR data, ଆପଣ ସବୁ ଜାଣିଛନ୍ତି, କଲ୍ ଡିଟେଲ୍ ଡେଟା। ସେ IPDR data କହିବ କି ସେ ରାତି ସାରା କେତେ ପର୍ଯ୍ୟନ୍ତ ଦେଖୁଥିଲା ଆଉ ହୋପଫୁଲି ସେ ଏହା ବି କହିବ କ'ଣ ଦେଖୁଥିଲା। This evidence, as I am telling as a professional, is absolutely sufficient for arresting the person and putting him behind the bars and continue with the investigation.
ତ ଏଇ ମୋବାଇଲରୁ ହିଁ ସୁରାଗ ମିଳିଥିଲା, ତାପରେ ତଦନ୍ତ ଯାଇଥିଲା ଏବଂ ତାପରେ ହତ୍ୟାକାରୀ ସରୋଜ ସେଠୀକୁ ଗିରଫ କରାଗଲା। କିନ୍ତୁ ଯେଉଁ ମୃତଦେହ ଥିଲା, ପରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ଅଖାରେ ତାକୁ ଭର୍ତ୍ତି କରିଥିଲା ସରୋଜ, ତାର ମୁହଁକୁ ତାରରେ ବାନ୍ଧିଥିଲା। କିନ୍ତୁ ପୋଖରୀ ହୁଡ଼ାକୁ ମୃତଦେହ କେମିତି ଯାଇଥିଲା ସେ କଥା ମଧ୍ୟ ନିଜେ ସ୍ୱୀକାର କରିଛି ସରୋଜ।
ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ଼୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ତାକୁ ବାନ୍ଧିକି ତା ଘରରୁ ବହୁତ ପାଖରେ ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot. ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ସୋ ସେ he has used those coconut trees, ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି, ତାପରେ ଫେରି ଆସିଲା।
ପୁରା ଯୋଜନାବଦ୍ଧ ଭାବେ ସେ ମୃତଦେହକୁ ପୋଖରୀ ହୁଡ଼ାକୁ ନେଇଛି, ଯେମିତି କେହି ନ ଜାଣିପାରିବେ। ନଡ଼ିଆ ଗଛର ଯେଉଁ ବାହୁଙ୍ଗା ଥିଲା ତାର ସାହାରା ନେଇଛି ସରୋଜ ଏବଂ ସେଇ ବାହୁଙ୍ଗା ସାହାଯ୍ୟରେ ପୁରା ମୃତଦେହକୁ ପୋଖରୀ ହୁଡ଼ାକୁ ନେଇଛି। ଯଦି କେହି ଲୋକ ଦେଖନ୍ତି ତାହେଲେ ସରୋଜ କହିବ, ଏକଥା ସରୋଜ କହିଥିଲା। ଯଦି ସରୋଜ ପଚାରେ କେହି କୌଣସି ଗାଁ ଲୋକ ସରୋଜକୁ କି କୁଆଡ଼େ ଯାଉଛନ୍ତି ବୋଲି, ତାହେଲେ ସିଏ ନଡ଼ିଆ ବାହୁଙ୍ଗାକୁ ଫୋପାଡ଼ିବା କଥା କହୁଥିଲେ। ସେଥିପାଇଁ ସେ ବାହୁଙ୍ଗାର ସାହାଯ୍ୟ ନେଇଥିଲେ ଏବଂ ସିଏ ସବୁ ବାହୁଙ୍ଗାକୁ ମୃତଦେହ ଉପରେ ହିଁ ରଖିଥିଲେ। ପୁରା ଯୋଜନାବଦ୍ଧ ଭାବେ ପୋଖରୀ ହୁଡ଼ାକୁ ଯାଇଥିଲା ପରୀର ମୃତଦେହ, ଏକଥା ନିଜେ ସ୍ୱୀକାର କରିଛି ସରୋଜ। କିନ୍ତୁ ପରୀକୁ ଦୁଷ୍କର୍ମ ଉଦ୍ୟମ ହେଇଥିଲା ଏକଥା କାହିଁକି ଆସୁଛି? କାହିଁକିନା ସନ୍ଦେହ ହେଲା କି ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ ଉଦ୍ୟମ ହେଇଛି, କାହିଁକିନା ପରୀର ମୃତଦେହ ଉଲଗ୍ନ ଥିଲା। ଇଏ ହେଉଛି ପ୍ରଥମ, ଏଥିପାଇଁ ସନ୍ଦେହ ବଢ଼ିଲା। ତାପରେ ପରୀ ଦେହରେ ଫ୍ରକ୍ ନଥିଲା, ଅଖା ଭିତରେ ମୃତଦେହ ପାର୍ଶ୍ୱରେ ଥିଲା ଫ୍ରକ୍। ଯେତେବେଳେ ମୃତଦେହ ମିଳିଥିଲା ସମ୍ପୂର୍ଣ୍ଣ ଉଲଗ୍ନ ଥିଲା। ଫ୍ରକ୍ ଉପରୁ ମିଳିଥିଲା ସିମେନ୍ର ଦାଗ, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା ଏବଂ ପରୀର ଲେଗିନ୍ସ ବି ଗାୟବ ଥିଲା। ତ ସେଥିରୁ ଜଣାପଡ଼ୁଥିଲା କି ଦୁଷ୍କର୍ମ ଉଦ୍ୟମ ହେଇଥାଇପାରେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦୁଷ୍କର୍ମ ହୋଇନି ବୋଲି କୁହାଯାଇନି। ରିପୋର୍ଟରେ କୁହାଯାଇଛି ଶବ ଗଳିତ ହୋଇଯାଇଥିବାରୁ ଦୁଷ୍କର୍ମ ହୋଇଛି କି ନାହିଁ ଜାଣି ହେବ ନାହିଁ, ଏକଥା ଶବ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା। ଏବଂ ଗ୍ରାମବାସୀଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହୋଇଥିଲା ଏସ୍ଆଇଟିର ବା ପୋଲିସର, ସେତେବେଳେ ଗ୍ରାମବାସୀଙ୍କ ଠାରୁ କିଛି ସୁରାଗ ମିଳିଥିଲା, ଯେଉଁ ସୁରାଗ ଏ କଥାକୁ ଠିକ୍ କହୁଥିଲା ଏବଂ ଘଟଣା ସମ୍ପର୍କରେ ଅଭିଯୁକ୍ତ ଦୁଇ ଜଣଙ୍କୁ କହିଥିଲା। ସରୋଜ ଯେତେବେଳେ ଘଟଣା ଘଟାଇ ସାରିଥିଲା ଦୁଇ ଜଣଙ୍କ ଆଗରେ ଏ କଥା ସେ କହିଥିଲା। ପଲିଗ୍ରାଫ ଟେଷ୍ଟ ପାଇଁ ଗାଁ ଲୋକମାନେ ସମ୍ମତି ଦେବା ବେଳେ ସରୋଜ ହୋଇଥିଲା ଅମଙ୍ଗ, ଇଏ ସବୁଠାରୁ ବଡ଼ କ୍ଲୁ ଥିଲା। ସରୋଜ ବରାବର ଚାଇଲ୍ଡ ପର୍ଣ୍ଣ ଭିଡିଓ ଦେଖୁଥିଲା ବୋଲି ଜଣାପଡ଼ିଥିଲା ଏବଂ ସେଇଠୁ ଆସୁଥିଲା କି ସନ୍ଦେହ ବଢ଼ିଲା, ହତ୍ୟା ପୂର୍ବରୁ ପରୀ ସହ ଦୁଷ୍କର୍ମ ହୋଇଛି ଏକଥା କୁହାଯାଉଥିଲା। ଏଥିପାଇଁ ଇଏ ହେଉଛି ବଡ଼ ସୁରାଗ କି ପରୀ ପ୍ରଥମେ ଉଲଗ୍ନ ଥିଲା ଅବସ୍ଥାରେ ହିଁ ତାର ମୃତଦେହ ମିଳିଥିଲା, କିନ୍ତୁ ଲେଗିନ୍ସ ନଥିଲା, ଯେଉଁ ଲେଗିନ୍ସକୁ ଆଜି ଖୋଜାଖୋଜି ଚାଲିଛି ଏବଂ ସେଇ ଲେଗିନ୍ସକୁ ସେ ପୋଖରୀରେ ଫିଙ୍ଗିଥିବା ମଧ୍ୟ ସ୍ୱୀକାର କରିଛି, ଯେଉଁ ପୋଖରୀର ପାଣିକୁ ଶୁଖାଯାଉଛି ଲେଗିନ୍ସକୁ ଖୋଜିବା ପାଇଁ। ତ ପରୀ କେମିତି ଶିକାର ହେଲା, କାହିଁକି ପରୀ, ଆସନ୍ତୁ ଶୁଣିବା ଏସ୍ଆଇଟି କ'ଣ କହୁଛି।
ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove this leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is with the dead body.
ତ ଏଭଳି ଭାବେ ପରୀ ହତ୍ୟାର ଶିକାର ହୋଇଛି ଏବଂ ଯେଉଁ କାମାନ୍ଧ ସରୋଜ ଯେତେବେଳେ ରାତି ସାରା ପୋର୍ନୋଗ୍ରାଫି ଦେଖିଥିଲା ଏବଂ ଚାଇଲ୍ଡ ପୋର୍ନୋଗ୍ରାଫି ସେ ଦେଖିବାକୁ ପସନ୍ଦ କରୁଥିଲା, ତାପରେ ତାର ମାନସିକ ବିକୃତି ଘଟିଛି। ପରୀ ଯେତେବେଳେ ଆସିଛି ଏକୁଟିଆ ଅବସ୍ଥାରେ, ସରୋଜ ଯେତେବେଳେ ଏକୁଟିଆ ଥିଲେ ଏବଂ ସେତେବେଳେ ସେ ପରୀକୁ ତଣ୍ଟି ଚିପି ହତ୍ୟା କରିଛି, ତାପରେ ଦୁଷ୍କର୍ମ ଉଦ୍ୟମ କରିଥିବା କୁହାଯାଉଛି। ଯେତେବେଳେ ତାର ମୃତଦେହ ଉଦ୍ଧାର କରାଯାଇଥିଲା, ସେତେବେଳେ ପରୀର ମୃତଦେହରେ କୌଣସି ବସ୍ତ୍ର ନଥିଲା ଏବଂ ତାର ଲେଗିନ୍ସ ବି ନଥିଲା, ଯାହାକୁ ବର୍ତ୍ତମାନ ଖୋଜାଯାଉଛି। କିନ୍ତୁ ପରେ ସରୋଜର ମନେ ପଡ଼ିଥିଲା, ସେ ପୋଖରୀରେ ଫିଙ୍ଗି ଦେଇଥିଲା, ଯେଉଁ ପୋଖରୀକୁ ଆଜି ଶୁଖାଯାଉଛି। ତେବେ ରହସ୍ୟ ଉନ୍ମୋଚନ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସମ୍ପୂର୍ଣ୍ଣ ଭାବେ ଘଟଣା ଉପରୁ ପରଦା ଉଠିଛି। ପରୀକୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏ କଥା କୁହାଯାଇଛି, କାହିଁକିନା ପରୀର ଯେତେବେଳେ ମୃତ୍ୟୁ ଘଟିଥିଲା ତାକୁ ତଣ୍ଟି ଚିପି ହିଁ ହତ୍ୟା କରାଯାଇଛି। ସରୋଜ ସେଠୀ ପରୀକୁ ହତ୍ୟା କରିଛି, ନିଜେ ସ୍ୱୀକାର କରିଛି ସରୋଜ। ବିଭିନ୍ନ କ୍ଲୁ ଯୋଗୁଁ ଏସ୍ଆଇଟି ସରୋଜ ପାଖରେ ପହଞ୍ଚିଥିଲା। ନୟାଗଡ଼ ପରୀ ହତ୍ୟାର ଇଏ ହେଉଛି ସତ, ଯାହାକୁ ଗୋଟି ଗୋଟି କରି ମାନିଛି ସଇତାନ୍ ସରୋଜ। ଏବଂ ପରୀ ହତ୍ୟା ରହସ୍ୟ ଉପରୁ ପରଦା ଉଠିଛି, ସମ୍ପୂର୍ଣ୍ଣ ପରଦା ଉଠାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କିଛି ସମୟ ପୂର୍ବରୁ ସେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ରହସ୍ୟକୁ ଉନ୍ମୋଚନ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବିଭିନ୍ନ କ୍ଲୁ ମଧ୍ୟ ରହିଥିଲା ଏସ୍ଆଇଟି ପାଖରେ, ଯାହା ମାଧ୍ୟମରେ ସେ ପରୀର ହତ୍ୟାକାରୀ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇଥିଲେ। ଯେଉଁ 10ଟି ପ୍ରମାଣ ଥିଲା, ନିଶ୍ଚିତ ରୂପେ ସେ ପ୍ରମାଣ ବହୁତ ଅଧିକ ସହଯୋଗ କରିଛି ଏବଂ ସେଇ ପ୍ରମାଣ ଆଧାରରେ ହିଁ ପରୀ ପାଖରେ ପହଞ୍ଚିଥିଲା। ଏସ୍ଆଇଟି ହାତରେ 10ଟି ବଡ଼ ପ୍ରମାଣ ଏବଂ ଘଟଣା ଘଟାଇବା ପରେ ଦୁଇ ଜଣଙ୍କୁ ସରୋଜ ସମ୍ପୂର୍ଣ୍ଣ ଘଟଣା କହିଥିଲା କି ଏଭଳି ଭାବେ ସେ ପରୀ ସହ ଏଇଭଳି ଘଟଣା ଘଟାଇଛି ଏବଂ ସେଥିମାନଙ୍କ ମଧ୍ୟରେ ଜଣଙ୍କ ପାଖରେ ସରୋଜ ସ୍ୱୀକାରୋକ୍ତି ମଧ୍ୟ କରିଥିଲା, ଯାହାର ସମ୍ପୂର୍ଣ୍ଣ ଅଡ଼ିଓ ଭିଡ଼ିଓ ରହିଛି ଏବଂ ଏଇ ଅଡ଼ିଓ ଭିଡ଼ିଓ ଲାଗିଛି ଏସ୍ଆଇଟି ହାତରେ, ଯାହା ସବୁଠାରୁ ବଡ଼ ପ୍ରମାଣ। ସରୋଜର ପଲିଗ୍ରାଫ ଟେଷ୍ଟ ମଧ୍ୟ ତାହା ଗୋଟେ ବଡ଼ ପ୍ରମାଣ। ଇଏ ପ୍ରମାଣ ଯୋଗୁଁ ଏସ୍ଆଇଟି ପହଞ୍ଚି ପାରିଥିଲା ସରୋଜଙ୍କ ପାଖରେ ଏବଂ ପଲିଗ୍ରାଫ ଟେଷ୍ଟରୁ ସରୋଜର ମିଛ ବି ଧରା ପଡ଼ିଲା। 6 ନମ୍ବର ହେଉଛି ପରୀ ଫ୍ରକ୍ରେ ସିମେନ୍ର ଦାଗ ଥିଲା, ଯାହା ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ଦେଲା ଏସ୍ଆଇଟିକୁ ସରୋଜ ପାଖରେ ପହଞ୍ଚାଇବା ପାଇଁ। ସରୋଜର ଡିଏନ୍ଏ ଟେଷ୍ଟ ମଧ୍ୟ ଗୋଟେ ବଡ଼ ପ୍ରମାଣ ଏସ୍ଆଇଟି ପାଇଁ, ଯାହାଫଳରେ କିଏ ହତ୍ୟାକାରୀ ପରୀର ଧରା ପଡ଼ିଲା। ଏବଂ ସରୋଜ ମୋବାଇଲର ସର୍ଚ୍ଚ ହିଷ୍ଟ୍ରି, ଯେଉଁଭଳି ଭାବେ ସେ ବିଭିନ୍ନ ଜିନିଷ ସର୍ଚ୍ଚ କରୁଥିଲା, ଯେଉଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଥା କୁହାଯାଉଥିଲା ତାର ହିଷ୍ଟ୍ରି ବି ଦେଖାଯାଇଥିଲା। ମୋବାଇଲରେ ସିକ୍ରେଟ୍ ଭିଡ଼ିଓ ଫୋଲ୍ଡର ଏବଂ ପାସୱାର୍ଡ ନ ଦେବା, ଇଏ ଗୋଟେ ବଡ଼ ପ୍ରମାଣ ଥିଲା। ଯେଉଁ ଫୋଲ୍ଡର ଥିଲା, ଯେଉଁ ପାସୱାର୍ଡ ଥିଲା, ତାକୁ ଦେବାକୁ ମନା କରୁଥିଲା ସରୋଜ। ଘଟଣା ଦିନ ସମଗ୍ର ଗାଁରେ ପ୍ରତ୍ୟେକଙ୍କ ଘରେ ଏକାଧିକ ଲୋକ ଥିବାବେଳେ କେବଳ ସରୋଜ ସେଦିନ ଏକାକୀ ଥିଲେ ଏବଂ ସେ ସନ୍ଦେହ ଘନୀଭୂତ ହୋଇଥିଲା ଏସ୍ଆଇଟିର କି କେଉଁ ପରିସ୍ଥିତିରେ ପରୀ ସେଦିନ ତାଙ୍କ ଘରକୁ ଯାଇଥିବ ଏବଂ ତାପରେ ସରୋଜ ଯେହେତୁ ଏକାକୀ ଥିଲେ ସେଥିପାଇଁ ସରୋଜଙ୍କ ଉପରେ ହିଁ ସନ୍ଦେହ ବଢ଼ିଥିଲା। କିନ୍ତୁ ଇଏ ଯେଉଁ 10ଟି ପ୍ରମାଣ ନିଶ୍ଚିତ ରୂପେ ପରୀର ହତ୍ୟାକାରୀ ପାଖରେ ପହଞ୍ଚାଇ ଦେଇଥିଲା ଏବଂ ସେଇ ଯେଉଁ ସରୋଜ ସେଠୀ ତାକୁ ଗିରଫ କରିବା ପାଇଁ ସକ୍ଷମ ହୋଇଥିଲା ଏସ୍ଆଇଟି। କିନ୍ତୁ ପୂର୍ବରୁ ଜିଲ୍ଲା ପୋଲିସ ମଧ୍ୟ ଏନେଇ ସନ୍ଦେହ କରିଥିଲା। ତ ଯେଉଁଭଳି ଭାବେ ବିଭିନ୍ନ ଲୋକଙ୍କୁ ପଚରା ଯାଇଥିଲା, ତା ଭିତରେ ସରୋଜକୁ ବି ପଚରା ଯାଇଥିଲା। ପଲିଗ୍ରାଫ ଟେଷ୍ଟ କଥା ଯେତେବେଳେ ଆସିଥିଲା, ଅନ୍ୟମାନଙ୍କର ବି ପଲିଗ୍ରାଫ ଟେଷ୍ଟ କଥା ଆସିଲା, କିନ୍ତୁ ସରୋଜ ସେତେବେଳେ ଅମଙ୍ଗ ହୋଇଥିଲେ ଏବଂ ସେ ପଚାରିଥିଲେ କାହିଁକି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ଏ କଥା ସରୋଜ ନିଜେ କହିଥିଲେ ଏବଂ ସେଇଠୁ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଆସିଥିଲା ସରୋଜଙ୍କ ଉପରେ। ସଇତାନ୍ ସରୋଜର ସତ୍ୟପାଠ ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆଜି ସମ୍ପୂର୍ଣ୍ଣ ଭାବେ ପରୀ ହତ୍ୟାକାଣ୍ଡ ଉପରୁ ରହସ୍ୟ ଉନ୍ମୋଚନ କରିଛନ୍ତି। ସରୋଜ ସେଠୀକୁ ଗିରଫ କଲା ପରେ ସେ ଗୋଟି ଗୋଟି ସତ ତା ନିଜ ମୁହଁରେ ହିଁ ମାନିଛି ଏବଂ ସେ କଥା ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅରୁଣ ବୋଥ୍ରା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏ ଗୋଟି ଗୋଟି ଘଟଣା କହିଥିଲେ, କିଭଳି ଭାବେ ପରୀ ହତ୍ୟାର ଶିକାର ହେଲା, ତାପରେ ଦୁଷ୍କର୍ମ କଥା କହିଥିଲେ ଏବଂ କାହିଁକି ସରୋଜ ଉପରକୁ ସନ୍ଦେହ ଗଲା, କ'ଣ କ'ଣ ପ୍ରମାଣ ଲାଗିଛି, କାହିଁକିନା ଜାମୁକୋଳି ଖାଇବାକୁ ଯାଇଥିଲା ପରୀ ସରୋଜଙ୍କ ଘରକୁ, ଯାହା ସବୁବେଳେ ସେ କରେ ନୀତିଦିନିଆ କଥା, କୋଳି ଦେବାକୁ କହି ସରୋଜ ତାକୁ ଘରକୁ ବି ଡାକିଥିଲା ଏବଂ ଏ କଥା ପ୍ରମାଣ ମିଳିଛି, ଘରେ ପରୀକୁ କରିଥିଲା ଦୁଷ୍କର୍ମ ଉଦ୍ୟମ। ଇଏ କଥା ଯେତେବେଳେ ପଚରାଉଚରା କରାଯାଉଥିଲା, ଗ୍ରାମବାସୀଙ୍କ ଠାରୁ କିଛି କ୍ଲୁ ମିଳିଥିଲା, ପଲିଗ୍ରାଫ ଟେଷ୍ଟ କଥା ଆସିଥିଲା, କିନ୍ତୁ ପଲିଗ୍ରାଫ ଟେଷ୍ଟ ପାଇଁ ଅମଙ୍ଗ ହୋଇଥିଲା ସରୋଜ, ଯାହା ଗୋଟେ କ୍ଲୁ ଦେଇଥିଲା ତଦନ୍ତକାରୀ ଅଧିକାରୀଙ୍କୁ।
He is the main accused. ତାପରେ ତା ସାଙ୍ଗରେ ଆଉ କିଏ ଲୋକ ଥିଲେ କି, ତାକୁ କିଏ ସାହାଯ୍ୟ କରିଥିଲେ କି ଏଭିଡେନ୍ସ ଡିଷ୍ଟ୍ରକ୍ସନରେ କି କିଛି ତାକୁ ଲୁଚାଇବା ପାଇଁ, ବଞ୍ଚାଇବା ପାଇଁ, ଅନ୍ୟ ବି କେଉଁ ପ୍ରକାରରେ, ସେ ଜିନିଷକୁ ନେଇକି ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିବ।
ତ ଏ ଘଟଣାରେ ସରୋଜକୁ ଆଉ କିଏ ସହଯୋଗ କରିଛନ୍ତି ତାର ବି ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ପରୀର ଫ୍ରକ୍ରୁ ଯେଉଁ ସିମେନ୍ ମିଳିଥିଲା ତାହା ଗୋଟେ ବଡ଼ ପ୍ରମାଣ ଥିଲା ସରୋଜ ପାଖରେ ପହଞ୍ଚାଇବାକୁ।
Now he says କି ମୁଁ କରିପାରିଲି ନାହିଁ, for whatever reason he says that I felt bad and emotion ଟିକେ ଏମିତି ଲାଗିଲା, କ'ଣ ଲାଗିଲା, କରିପାରିଲି ନାହିଁ। But the fact remains, he admits also he had a semen discharge ଅନ୍ the frock, ସେ ଝିଅର ଫ୍ରକ୍ରେ ତାର ସିମନ୍ ପଡ଼ିଛି, ସେ ବି ଜିନିଷ ସେ କଥା ମାନୁଛି।
ଯେତେବେଳେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କଥା ଆସିଲା ଚାରି ଜଣଙ୍କର, ତା ଭିତରେ ସରୋଜ ନିଜକୁ କହିଥିଲା କାହିଁକି ତାର ପଲିଗ୍ରାଫ ଟେଷ୍ଟ ହେବ ଏବଂ ସେତେବେଳେ ମଧ୍ୟ ଅମଙ୍ଗ ହୋଇଥିଲା, ଯାହା ଅଧିକାରୀଙ୍କର ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା।
ପଲିଗ୍ରାଫ ଟେଷ୍ଟ ତାର ଆମେ କରାଇଲୁ, ପଲିଗ୍ରାଫ କରାଇଲୁ ତାର। ପ୍ରଥମ ଦିନ ସେ ବହୁତ କହିଲା କି ମୁଁ କରିବି ନାହିଁ। ପ୍ରଥମ ଦିନ ତାର ମା ଭଉଣୀ ଆଉ ୟାଙ୍କୁ ଆଣିଥିଲେ ଆମେ ସବୁକୁ ପଲିଗ୍ରାଫ ତାକୁ, ସେ ମା ଭଉଣୀ ବି ତାକୁ ବୁଝାଇଲେ, ତାର ମା ଓ ଭଉଣୀ ବି ତାକୁ ବହୁତ ବୁଝାଇଲେ କି ତମେ ତ କିଛି କରିନୁ, ତମେ କାହିଁକି ପଲିଗ୍ରାଫ କରୁନୁ। ସୋ ସେ ପଲିଗ୍ରାଫ ଫାଇନାଲି ରାଜି ହେଲା। Polygraph report has come, all relevant question ଯେ ଘଟଣା ବିଷୟରେ, ରେପ୍ ବିଷୟରେ, ମର୍ଡର ବିଷୟରେ, ବଡିକୁ ଡମ୍ପ କରିବା ବିଷୟରେ, ଏସବୁ ବିଷୟରେ ତାର ଆନ୍ସର୍ସ।
ଯେତେବେଳେ ପରୀର ମୃତଦେହ ମିଳିଲା, ତାପରଠାରୁ ତଦନ୍ତ ଚାଲିଲା ଏବଂ ଯଦୁପୁର ଗ୍ରାମବାସୀଙ୍କ ଠାରୁ କିଛି ସୁରାଗ ପାଇଲେ ତଦନ୍ତକାରୀ ଅଧିକାରୀ।
ଅରୁଣ ବୋଥ୍ରା ଯେଉଁ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେଇଛନ୍ତି ତାହା ବାସ୍ତବ ସତ୍ୟ ଏବଂ ମୌଜା ଆମର SI ଟିମ୍କି ସମ୍ପୂର୍ଣ୍ଣ ସ୍ୱାଗତ କରିଛି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏବଂ ପରୀର ବାପା ଆଜି ଯେଉଁ ସବୁ ମାନେ ଅରୁଣ ବୋଥ୍ରାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ପ୍ରେସ୍ ମିଟ୍ ମିଥ୍ୟା, ଏଇଟା ନୁହେଁ, ଏଇଟା ଏକ ରାଜନୈତିକ ଚାଲ କରିକି କରୁଛନ୍ତି ଏବଂ ଆର CBI ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଦୋଷୀ ଯେତେବେଳେ ବାହାରେ, ତେଣୁ ସେମାନେ ବାଉଳି ଚାଉଳି ହୋଇ ଏସବୁ ଏପଟ ସେପଟ ହୋଇ ଅନ୍ୟ ନାଁରେ ଦୋଷାରୋପ କରନ୍ତି।
ଯେଉଁଟାକି SITର IG ଯାହାଫଳରେ ଆସିକି ଏଇ ଗାଁର ଯେଉଁ ଭଳିଆ ଛିନଭିନ କରିକି ତାର ତଥ୍ୟ ସଂଗ୍ରହ କରିଛନ୍ତି, ସେଇ ତଥ୍ୟରେ ଯେଉଁ ଆସାମୀକି କଲାବେଳେ ଆଜି ସେ ଗିରଫ କରିଛନ୍ତି, ଏଥିରେ ଆମେ ଗ୍ରାମବାସୀ ସମସ୍ତେ ସନ୍ତୁଷ୍ଟ ଅଛୁ। ତା କଥା ଉପରେ ଅଙ୍ଗ ତସ୍କରୀ ଯଦି ସେ ଜାଣିଛନ୍ତି, ତାହେଲେ ସେ ପ୍ରମାଣ ଦେଇକି ତା ଆସାମୀକି ଧରନ୍ତୁ।
ତ ନିଶ୍ଚିତ ରୂପେ ମୁଖ୍ୟ ଅଭିଯୁକ୍ତ ଏବେ ଧରାପଡ଼ି ସାରିଛି ଏବଂ ସିଏ ନିଜେ ସ୍ୱୀକାର କରିଛି କି ସିଏ ପରୀକୁ ହିଁ ହତ୍ୟା କରିଛି। କିଭଳି ପରିସ୍ଥିତିରେ ପରୀ ତାର ସେ ହତ୍ୟାର ଶିକାର ହେଲା ଏବଂ କିଭଳି ଭାବେ ସେ ପରୀର ମୃତଦେହକୁ ପୋଖରୀ ହୁଡ଼ାକୁ ନେଇଥିଲା, ଯେଉଁ ପୋଖରୀ ଶୁଖାଯାଉଛି ସେଥିରେ ପରୀର ଲେଗିନ୍ସକୁ ସେ ଫୋପାଡ଼ିଥିଲା, ଇଏ ସବୁର ତଥ୍ୟ ପ୍ରମାଣ SIT ପାଖରେ ରହିଛି, ଯାହାର ଆଧାରରେ ବର୍ତ୍ତମାନ ହତ୍ୟାକାରୀ ଗିରଫ ହୋଇଛି ଏବଂ ରିମାଣ୍ଡରେ ମଧ୍ୟ ଯାଇଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।